ନମସ୍କାର, ମୁଁ ଛବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ଆଜି ଆମେ ବନେଇବା ଚୁଡ଼ା ଉପମା। ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ଏଠି ମୁଁ ନେଇଛି 2 କପ୍ ଚୁଡ଼ା, 1 ଚାମଚ ଚିନି, 1 ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ପିଆଜକୁ କାଟି ନେଇଛି, ଗୋଟେ ଆଳୁ, ଗୋଟେ ଟମାଟୋ, କିଛି ସୋରିଷ, କିଛି ମୁଁ ଗ୍ରୀନ୍ ମଟର ନେଇଛି, କିଛି ଭୃସଙ୍ଗା ପତ୍ର, 2ଟା କଞ୍ଚା ଲଙ୍କା। ଏଠି ମୁଁ ଚୁଡ଼ାକୁ ଭଲ ଭାବରେ ଧୋଇକି ଏହାର ପାଣି ସବୁ ନିଗାଡ଼ି ଚିପୁଡ଼ିକି କାଢ଼ି ନେଇଛି। ଏଥିରେ ଏବେ ମୁଁ ଏଠି ମୁଁ ନେଇଥିଲି 1 ଚାମଚ ଚିନି, ୟାକୁ ପକାଇ ନେବି, ଆଉ ସ୍ୱାଦ ଅନୁସାରେ ଲୁଣ, ୟାକୁ ପକାଇକି ଭଲ ଭାବରେ ମିକ୍ସ କରିନେବି। ମିକ୍ସ କରିକି ୟାକୁ ଏବେ ମୁଁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏଭଳି ଭାବରେ ସୋକ୍ କରିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇ ବସାଇ ନେଇଥିଲି। କରେଇ ଏବେ ମୋର ଗରମ ହେଇଯାଇଛି। ଏଥିରେ ଏବେ ମୁଁ କିଛି ସୋରିଷ ତେଲ ପକାଇ ନେବି। ଆପଣମାନେ ଚାହିଁଲେ ଯେକୌଣସି ଖାଇବା ତେଲ ପକାଇ ପାରିବେ। ତେଲ ଗରମ ହେଇଗଲା ପରେ ଏଠି ମୁଁ 1 ଚାମଚ ସୋରିଷ ନେଇଥିଲି, ଏହାକୁ ପକାଇ ନେବି। ଦେଖନ୍ତୁ, ଏବେ ସୋରିଷ ଆମର ଚଟକି ଯାଇଛି। ଏଥିରେ ମୁଁ କାଟିକି ରଖିଥିଲି କଞ୍ଚା ଲଙ୍କାକୁ ପକାଇ ନେବି, ଆଉ କିଛି ଭୃସଙ୍ଗା ପତ୍ର ତାକୁ ପକାଇ ନେବି। ଏବେ ମୁଁ କାଟିକି ରଖିଥିଲି ପିଆଜକୁ ପକାଇ ନେବି। ଏବେ ଏହାକୁ ମୁଁ ହାଲକା ଭାଜି ନେବି। ପିଆଜ ଏବେ ଆମର ହାଲକା ସଫ୍ଟ ହେଇଗଲା ପରେ ଏଥିରେ ମୁଁ କାଟିକି ରଖିଥିଲି ପରିବାକୁ ପକାଇ ନେବି। ଦେଖନ୍ତୁ, ପିଆଜ ଏବେ ଆମର ହାଲକା ସଫ୍ଟ ହେଇଯାଇଛି। ଏହାକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିବେନି। ଏଥିରେ ଏବେ ମୁଁ ମଟର ପକାଇ ନେବି। ଆପଣମାନେ ଚାହିଁଲେ ବାଦାମ ପକାଇ ପାରିବେ। ଏଠି ମୁଁ କାଟିକି ରଖିଥିଲି ଆଳୁକୁ ପକାଇ ନେବି ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବି। ଏଥିରେ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ଏଠି ମୁଁ କମ୍ ଲୁଣ ପକାଇଛି। ମୁଁ ଚୁଡ଼ାକୁ ଗୋଳେଇକି ରଖିଲା ବେଳକୁ ସେଥିରେ ଲୁଣ ପକାଇଥିଲି, ସେଥିପାଇଁ ମୁଁ ଏଠି କମ୍ ଲୁଣ ପକାଇ ଏହାକୁ ଭଲ ଭାବରେ ମିକ୍ସ କରିନେବି। ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଲଗାଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। ଦେଖନ୍ତୁ, ଏଇଟା ଏବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହେଇଗଲା। ଏହାକୁ ମୁଁ ଢାଙ୍କୁଣୀ କାଢ଼ିକି ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଆଳୁ ବି ଏବେ ଆମର ସିଝି ଯାଇଛି। ଏଥିରେ ଏବେ ମୁଁ ହଳଦୀ ଗୁଣ୍ଡ ପକାଇ ନେବି। ଏହାକୁ ଭଲ ଭାବରେ ମିକ୍ସ କରିନେବି ଆଉ ଏହାକୁ 1 ମିନିଟ୍ ପର୍ଯ୍ୟନ୍ତ ଏଭଳି ଭାବରେ ଭାଜି ନେବି। ଦେଖନ୍ତୁ, ଏଇଟା ଏବେ 1 ମିନିଟ୍ ହେଇଗଲା। ଏଥିରେ ଏବେ ମୁଁ କାଟିକି ରଖିଥିଲି ଟମାଟୋକୁ ପକାଇ ନେବି ଆଉ ଏହାକୁ ଭଲ ଭାବରେ ମିକ୍ସ କରିକି ଢାଙ୍କୁଣୀ ଲଗେଇକି ଆଉ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। 2 ମିନିଟ୍ ହେଇଗଲା। ଏହାକୁ ଢାଙ୍କୁଣୀ କାଢ଼ିକି ଚେକ୍ କରିନେବି। ଟମାଟୋ ବି ଏବେ ଆମର ସଫ୍ଟ ହେଇଯାଇଛି। ଏଠି ଆଳୁ ବି ସିଝି ଯାଇଛି। ଏଥିରେ ଏବେ ମୁଁ ଚୁଡ଼ାକୁ ଗୋଳେଇକି ରଖିଥିଲି, ଏହାକୁ ପକାଇ ନେବି। ଏହାକୁ ଏବେ ମୁଁ ଭଲ ଭାବରେ ମିକ୍ସ କରିନେବି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ନେଇଛି ଆଉ ଏହାକୁ ଭଲ ଭାବରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରିନେବି।
ଏବେ 3ରୁ 4 ମିନିଟ୍ ହେଇଗଲା, ୟାକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ଆଉ ଏବେ କାଟିକି ରଖିଥିଲି ଫାଳେ ଲେମ୍ବୁକୁ ଚିପୁଡ଼ି ନେବି ଆଉ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ଅତି ସହଜରେ ବନୁଥିବା ଚୁଡ଼ା ଉପମା। ଏବେ ୟାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଆପଣମାନେ ଚାହିଁଲେ ଏଠି ଧନିଆ ପତ୍ର ବି ପକାଇ ପାରିବେ। ଏଠି ମୁଁ ଧନିଆ ପତ୍ର ପକାଉନି। ଦେଖନ୍ତୁ, ୟାକୁ ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଏବେ ରେଡ଼ି ହେଇଗଲା ଆମର ଚୁଡ଼ା ଉପମା। ଯଦି ଆପଣମାନଙ୍କୁ ମୋ ଚୁଡ଼ା ଉପମାର ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।